Hello friends, good morning. ସ୍ୱାଗତ ଅଟେ ଆପଣଙ୍କୁ NMU Education YouTube ଚ୍ୟାନେଲକୁ। ଆଜି ଆମେ ଆଲୋଚନା କର୍ମା ଇଂଲିଶ ଗ୍ରାମାରର ଆର୍ଟିକେଲ ବିଷୟରେ। ତେବେ ଆର୍ଟିକେଲ କ'ଣ ତାହା ଦେଖିମା। ଆର୍ଟିକେଲ କ'ଣ ଜାଣିବା ଲାଗି ହେଲେ ଆମକୁ ତାର ଡେଫିନେସନଟା ଜାଣିବାର ଲାଗି ପଡ଼ବା। ଡେଫିନେସନ୍ ଯଦି ଆମେ ପଢ଼ମା, ତାହେଲେ ଆର୍ଟିକେଲଟା କାଣା ଜାଣିପାରମା। Point out the person or things or animal ହେଲା, କୌଣସି ବାକ୍ୟରେ ଯେଉଁ ଶବ୍ଦଟା ବା ଯେଉଁ ୱାର୍ଡ଼ଟା କାଁ କରୁସି, କୌଣସି ବ୍ୟକ୍ତି କିମ୍ବା କୌଣସି ଜାଗା କିମ୍ବା କୌଣସି ବସ୍ତୁର କାଣା ପଏଣ୍ଟ ଆଉଟ୍ କରିଥିସି ବା ନିର୍ଦ୍ଦିଷ୍ଟ କରିଥିସି, ସେଟା କହେସୁଁ ଆମେ ଆର୍ଟିକେଲ। ତାହାକୁ କହିଥାଉ ଆମେ କ'ଣ? ଆର୍ଟିକେଲ। ଫର୍ ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରବ। I am a boy, ମୁଁ ଗୋଟିଏ ବାଲକ ଅଟେ। ବୟ ଏ କାଁ କରୁଛି? ବୟକେ ପଏଣ୍ଟ ଆଉଟ୍ କରୁଛି ବା ନିର୍ଦ୍ଦିଷ୍ଟ କରୁଛି। ତେଣୁକରି ଇଏ ହେଉଛି ଗୋଟେ ଆର୍ଟିକେଲ। ତାପରେ ଦେଖମା kinds of article. Kinds of article ବା ଆର୍ଟିକେଲର ପ୍ରକାର ଭେଦ। ମୁଖ୍ୟତଃ ଆର୍ଟିକେଲ ଦୁଇ ପ୍ରକାର। There are two types of article. Number one is definite article and another is indefinite article. Definite article the କେ କହିସୁଁ ଆମେ definite article, a R n କେ କହମା indefinite article. ତାହେଲେ definite article the କେ ପହଲା କରି ଦେଖମା ଯେ the କ'ଣ, definite article the କାହିଁକି ଗୋଟେ ଆର୍ଟିକେଲ ଏବଂ ତା କେନ୍ କେନ୍ କ୍ଷେତ୍ରରେ ୟୁଜ୍ ହେଇଛି ତାହା ଦେଖମା। ତାପରେ ଦେଖମା ପିଲେ, ଡେଫିନେଟ୍ ଆର୍ଟିକେଲ ଦ। ଦ କେ କାହିଁକି ଡେଫିନେଟ୍ ଆର୍ଟିକେଲ କହୁ, ତାହା ତାର ଡେଫିନେସନ୍ ଦେଖିଲେ ଜାଣିପାରମା। ଡେଫିନେସନ୍ କ'ଣ ଅଛି ଯେ the is called a definite article because it is referred to a particular person or things. କାଁ କରସି ଦ କେ ଆମେ ପାର୍ଟିକୁଲାର ବା ଡେଫିନେଟ୍ ଆର୍ଟିକେଲ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେ ବାକ୍ୟ ମଧ୍ୟରେ କାଁ କରସି, କୌଣସି ବ୍ୟକ୍ତି କିମ୍ବା କୌଣସି ବସ୍ତୁ କିମ୍ବା କୌଣସି ଜାଗା କାଁ କରସି, ପଏଣ୍ଟ ଆଉଟ୍ କରସି ବା ନିର୍ଦ୍ଦିଷ୍ଟ କରିଥିସି। ତେଣୁକରି ଆମେ ଦ କେ ଡେଫିନେଟ୍ ଆର୍ଟିକେଲ କହେମା। ଫର୍ ଏକ୍ଜାମ୍ପଲ୍ ଦେଖିଲେ ସହଜରେ ବୁଝିପାରବ। ଦେଖ, the dog is a faithful animal. Dog ହେଉଛି ଗୋଟେ ଗୃହପାଳିତ ପଶୁ। କୁକୁର ଗୋଟେ କାଣା? ଗୃହପାଳିତ। ଯେତେ ବି ଦୁନିଆରେ ପଶୁ ଅଛନ୍ତି, ସେ ଭିତରୁ ଡଗ୍ ହେଉଛି ଗୃହପାଳିତ ପଶୁ ବୋଲି କାଣା କରୁଛି? ପଏଣ୍ଟ ଆଉଟ୍ କରୁଛି ବା ନିର୍ଦ୍ଦିଷ୍ଟ କରୁଛି। ତେଣୁକରି ଦକେ କହେମା ଆମେ ଡେଫିନେଟ୍ ଆର୍ଟିକେଲ ବା ଦକେ ଡେଫିନେଟ୍ ଆର୍ଟିକେଲ ବୋଲି କୁହାଯାଇଥାଏ। ଦୁଇ ନମ୍ବର ଏକ୍ଜାମ୍ପଲ୍ ଦେଖ, the boy of our college are very punctual. ଆମର୍ କଲେଜର ଛାତ୍ରମାନେ ବା ପିଲାମାନେ ବହୁତ ସମୟାନୁବର୍ତ୍ତିତା। ଯେତେ ବି ଦୁନିଆରେ କଲେଜ ଅଛି, ସେ ଭିତରୁ ଆମର୍ କଲେଜର ଛାତ୍ରମାନେ ବହୁତ ସମୟାନୁବର୍ତ୍ତୀ ବୋଲି କୁହାଯାଉଛି। ତେଣୁକରି ଏ ଜାଗାରେ ଦ ବୟ କାଁ କରୁছে? ପଏଣ୍ଟ ଆଉଟ୍ କରୁଛେ ଦ। ତେଣୁକରି ଦ କହମା ଡେଫିନେଟ୍ ଆର୍ଟିକେଲ। ତାପରେ ଦେଖମା ପିଲେ ଯେ କେନ୍ କେନ୍ କ୍ଷେତ୍ରରେ କାଣା ଦ ୟୁଜ୍ ହେସି ତାହା ଦେଖମା। ଯେ ଫାର୍ଷ୍ଟ ହେଉଛି, first, the is used before any noun when we want to particularize it. ଆମେ ଯେକୌଣସି ନାଉନ୍ରେ ମଧ୍ୟ ଆମେ ଡେଫିନେଟ୍ ଆର୍ଟିକେଲ ଦ ବ୍ୟବହାର କର୍ମା। ଯେତେବେଲେ ତାହାକେ ଆମେ କାଣା ପାର୍ଟିକୁଲାର କରିବା ପାଇଁ, ନିର୍ଦ୍ଦିଷ୍ଟ କରିବା ପାଇଁ ଚାହୁଁଥାଉ, ସେତେବେଳେ ଆମେ ଯେକୌଣସି ନାଉନ୍ କ୍ଷେତ୍ରରେ ମଧ୍ୟ କାଣା ଡେଫିନେଟ୍ ଆର୍ଟିକେଲ ଦ ବ୍ୟବହାର କରିବା। ଫର୍ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରବ। ଦେଖ, the teachers of our class are very sincere. ଆମର୍ କ୍ଲାସ୍ର ଶିକ୍ଷକମାନେ ବହୁତ ସିନସିୟର ଅଟନ୍ତି। ଆମ ସ୍କୁଲରେ ଯେତେ ବି ଶିକ୍ଷକ ଅଛନ୍ତି, ସେ ଭିତରୁ ଆମର୍ କ୍ଲାସ୍ର ଶିକ୍ଷକମାନେ ବହୁତ ସିନସିୟର ଅଟନ୍ତି ବୋଲିକିରି କୁହାଯାଏ। ଏ ଜାଗାରେ ଆମର୍ କ୍ଲାସ୍ର ଟିଚର କିଏ କରୁଛି? ଦ କାଁ କରୁଛି? ପାର୍ଟିକୁଲାରାଇଜ୍ କରୁଛି। ତେଣୁକରି ଆମେ ଏଇ କ୍ଷେତ୍ରରେ ଆମେ ଦ କେ ବ୍ୟବହାର କରିଥାଉ। ଏହା ହେଉଛି ରୁଲ୍ ୱାନ୍। ତାପରେ ରୁଲ୍ ଟୁ ଦେଖମା। ରୁଲ୍ ଟୁ କହୁଛି, କାଣା କହୁଛି? The is used before the name of ocean, sea, rivers, canal, mountain range, gulf, name of the countries, desert, forest, group of the island. ତାମାନେ ଏହା ହେଉଛି ଯେ କାଣା ନଦୀ ହେଲା, ଓସେନ୍ ହେଲା, ରିଭର ହେଲା, କେନାଲ ହେଲା, ମାଉଣ୍ଟେନ୍ ରେଞ୍ଜ ହେଲା, ଗୋଲ୍ଫ ହେଲା, name of the country ହେଲା, ଡିଜର୍ଟ ହେଲା, ଫରେଷ୍ଟ, ଗ୍ରୁପ୍ ଅଫ୍ ଏ ସବୁ ନାଁ ପୂର୍ବରୁ କାଣା ଲାଗିଥିସି? ଦ ଲାଗିଥିସି। ଫର୍ ଏକ୍ଜାମ୍ପଲ୍ ଦେଖ, ଦ ଇଣ୍ଡିଆନ୍ ଓସେନ୍, ଓସେନ୍ ପୂର୍ବରୁ ଦ ଲାଗିଲା କି ନି? ଦ ବ୍ୟବହାର କରିଥାଉଁ। କାଣା ଦ ଆରବିଆନ୍ ସି, ସି ପୂର୍ବରୁ ମଧ୍ୟ ଆମେ କାଣା କରସୁଁ? ଦ କେ ୟୁଜ୍ କରିଥିସୁଁ। ଦ ଗଙ୍ଗା ନଦୀ ପୂର୍ବରୁ ଲାଗିଲା କି ନି? ଦ ବ୍ୟବହାର କରିଥାଉଁ। ଦ ହିମାଲୟ ପାହାଡ଼ ବା ମାଉଣ୍ଟେନ୍ ରେଞ୍ଜ ଆଗରୁ ମଧ୍ୟ ଦ ବ୍ୟବହାର କରିଥାଉଁ। ଦ ୟୁକେ, ୟୁକେ ଗୋଟେ ଦେଶର ନା, ଦେଶ ପୂର୍ବରୁ ବି ଲାଗ୍ସି। ତାପରେ ଦେଖ, ଦ ଥର୍, ଥର୍ କାଣା? ଗୋଟେ ମରୁଭୂମି, ମରୁଭୂମି ନାଁ ଲାଗଲା କି ନି? ଦ ସିମିଲିପାଲ ଫରେଷ୍ଟ, ଜଙ୍ଗଲର ନାଁ ପୂର୍ବରୁ ଆମେ ବ୍ୟବହାର କରିଥାଉ। ଏହା ହେଉଛି ରୁଲ୍ ଟୁ। ତାପରେ ଦେଖମା ରୁଲ୍ ଥ୍ରୀ କାଣା କହୁଛି? The is used before the name of holy books, epics, institution, soaps, club and musical instrument. The କାଣା ବ୍ୟବହାର ହେସି? ଦ କିନି କୌଣସି ହୋଲି ବୁକ୍ ନାମ ପୂର୍ବରୁ, ପୁରାଣ ପୂର୍ବରୁ ହେଲା କିମ୍ବା ଇନଷ୍ଟିଟ୍ୟୁସନ୍ ହେଲା କିମ୍ବା ସୋପ୍ ହେଲା, କ୍ଲବ୍ କିମ୍ବା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ କାଣା ବ୍ୟବହାର ହୋଇଥାଏ? ଦ ବ୍ୟବହାର ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଦେଖ, ଦ ରାମାୟଣ ହେଇଛି କି ନି? ହୋଲି ବୁକ୍ସ ପୂର୍ବରୁ ହୋଇଛି। ଦ ୟଙ୍ଗ ମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନ୍ ସଂଗଠନ ପୂର୍ବରୁ ହୋଇଛି। ଦ ଗୋପବନ୍ଧୁ କ୍ଲବ୍, କ୍ଲବ୍ ପୂର୍ବରୁ ହୋଇଛି। ଦ ପାଇନୋ।
ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ହେଇଛି କି ନି? ଏପରି ଯେତେ ବି ଅଛି, ଯେତେ ବି କାଣା ହୋଲି ବୁକ୍ସ ହେଲା, ଏପିକ୍ସ ହେଲା, ଇନଷ୍ଟିଟ୍ୟୁସନ୍ ହେଲା, ସୋପ୍ ହେଲା, କ୍ଲବ୍ ହେଲା, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନାମ ପୂର୍ବରୁ ଆମେ ଦକୁ କାଁ କରିଥାଉ? ବ୍ୟବହାର କରିଥାଉ। ତାପରେ ଦେଖମା ରୁଲ୍ 4। ରୁଲ୍ 4 କାଣା ବୋଲଛେ? The is used before a ordinal numbers are first, second, third, etcetera. The ମୁଖ୍ୟତଃ ବ୍ୟବହାର ଅଛି ଯେତେ ବି ଅର୍ଡ଼ିନାଲ ନମ୍ବର ଅଛି ତା ନାମ ପୂର୍ବରୁ। ଅର୍ଡ଼ିନାଲ ନମ୍ବର ଯେମିତିକି first, second, third. For example, the first, the second, the third ଆଦି ଅର୍ଡ଼ିନାଲ ନମ୍ବର ପୂର୍ବରୁ କାଣା ଆମେ ଦ ବ୍ୟବହାର କରିଥାଉ। ତାପରେ ଦେଖମା ରୁଲ୍ 5। ରୁଲ୍ 5 କହୁଛେ ଦେଖ, the is used before a name of newspaper, train and ship. News ପେପରର ନାମ ପୂର୍ବରୁ ହେଲା, ଟ୍ରେନ୍ର ନାମ ପୂର୍ବରୁ ହେଲା କିମ୍ବା ସିପ୍ ମାନେ ଜାହାଜର ନାମ ପୂର୍ବରୁ ଆମେ ଦ ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍ ଦେଖ, the Times of India. Times of India ଗୋଟେ ନ୍ୟୁଜ୍ ପେପର। ନ୍ୟୁଜ୍ ପେପର ପୂର୍ବରୁ ଦ ଲାଗଲାନି, ଦ ବ୍ୟବହାର କରିଥାଉ। ଦ କୋଣାର୍କ ଏକ୍ସପ୍ରେସ୍ ଗୋଟେ ଟ୍ରେନ୍ର ନାଁ, ଦ ଲାଗି ଲଗାନୁ। ତାପରେ ଦ ଟାଇଟାନିକ୍ ସିପ୍ ଗୋଟେ ଜାହାଜର ନାଁ, ଦ ଲାଗିଛି କି? ଏଭଳି ଭାବରେ ଦ ଆମେ କାଣା କୌଣସି ପ୍ରକାର ନ୍ୟୁଜ୍ ପେପରର ନାମ ପୂର୍ବରୁ ହେଲା କିମ୍ବା ଟ୍ରେନ୍ର ନାମ ପୂର୍ବରୁ ହେଲା କିମ୍ବା ସିପ୍ର ନାମ ପୂର୍ବରୁ ଆମେ ବ୍ୟବହାର କରିଥାଉ। ତାପରେ ଦେଖମା rule 6। The is used before a name of the direction. ଯେତେ ବି ଦିଗର ନାଁ ଅଛି, ଆମର ଚାରିଟା ଦିଗ ଅଛି, ସେ ଚାରିଟା ଦିଗ ନାମ ପୂର୍ବରୁ କାଣା ଦ ବ୍ୟବହାର ହେସି। For example, the sun rises in the east. ସୂର୍ଯ୍ୟ କାଣା ପୂର୍ବ ଦିଗରେ ଉଦିତ ହୁଏ। ଇଷ୍ଟ ପୂର୍ବରୁ ଲାଗିଲା ଦ, ଲଗେଇଥାଉ କି? The sun set in the west. Example 2, the sun sets in the west. ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଏ। ଦ ଲାଗିଲା କି? ଦ ୱେଷ୍ଟ, ୱେଷ୍ଟ ପୂର୍ବ ମାନେ ପଶ୍ଚିମ ଦିଗ ଆଗରୁ ଦ ଲାଗିଛି। ତେଣୁକରି ଆମେ ଯେତେ ବି ଦିଗ ଅଛି ସେ କ୍ଷେତ୍ରରେ ଆମେ କାଣା ଦ ବ୍ୟବହାର କରିଥାଉ। ତାପରେ next rule, rule 7। The is used before the famous historical events. ଯେତେ ବି ଐତିହାସିକ ଘଟଣା ଗୁଡ଼ିକ ଅଛି, ଯେତେ ବି ପ୍ରସିଦ୍ଧ ଐତିହାସିକ ଘଟଣା ଗୁଡ଼ିକ ଅଛି, ସେ ନାମ ପୂର୍ବରୁ ଆମେ କାଣା କରସୁଁ? ଦ କେ ବ୍ୟବହାର କରସୁଁ। For example, the Quit India Movement, Bharat ଛାଡ଼ ଆନ୍ଦୋଳନ। ଦ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଗୋଟେ ଫେମସ୍ କାଣା ଇଭେଣ୍ଟସ୍ କି ନି? ତେଣୁକରି ତାର ପୂର୍ବରୁ ଲାଗଲା ଦ। ଦ ଫ୍ରେଞ୍ଚ ରିଭଲ୍ୟୁସନ୍, ଫ୍ରାନ୍ସ କ୍ରାନ୍ତିକାରୀ, ଲାଗଲା କି ନି ଦ? ପ୍ରସିଦ୍ଧ ଯେତେ ବି ଅଛି, ଫେମସ୍ ହିଷ୍ଟୋରିକାଲ ଇଭେଣ୍ଟ ଗୁଡ଼ାକ ଅଛି, ତା ନାମ ପୂର୍ବରୁ ଆମେ କାଣା କରସୁଁ? ଦ ବ୍ୟବହାର କରିଥାଉ। ତାପରେ ଦେଖ ନେକ୍ସଟ, ତାପରେ ରୁଲ୍ 8 ଦେଖମା କାଣା ଅଛି। The is used before a certain title and famous building. ଯେତେ ବି ଟାଇଟଲ୍ ଅଛି ଏବଂ ସର୍ଟନ୍ ଟାଇଟଲ୍ ଏବଂ ଫେମସ୍ ବିଲ୍ଡିଂ ନାମ ପୂର୍ବରୁ ଆମେ କାଁ କରମୁ? ଦ କେ ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍ ଦେଖ, Alexander the Great. The Great title ପୂର୍ବରୁ ଦ ଲାଗିଛି କି? ଦ ଗ୍ରେଟ୍ ଏନ୍ତା ଟାଇଟଲ୍ ପୂର୍ବରୁ ଆମେ କାଣା ଦ ଲଗାଯାଏସି। 2 ନମ୍ବର ଏକ୍ଜାମ୍ପଲ୍ ଦେଖ, ଦ ତାଜମହଲ, ଫେମସ୍ ବିଲ୍ଡିଂ, ଫେମସ୍ ବିଲ୍ଡିଂ ନି? ତେଣୁକରି ଦ ଲାଗଲା, ଦ ତାଜମହଲ, ଦ ହେଥିର୍ଲାଗି ଲାଗଲା ହେଉଛି ରୁଲ୍ ଲାଗି। ତାପରେ ଦେଖ ପିଲେ, ରୁଲ୍ 9 କାଣା ବୋଲছে? The is used before the first chapter, second chapter. ଯେତେ ବି ଚାପ୍ଟର ନି ଅଛି, ଫାର୍ଷ୍ଟ ଚାପ୍ଟର ହେଲା, ସେକେଣ୍ଡ ଚାପ୍ଟର ହେଲା, ଥାର୍ଡ଼ ଚାପ୍ଟର, ଏତେ ଚାପ୍ଟର ନାମ ପୂର୍ବରୁ କାଣା ଲାଗିଥିସି? ଦ ବ୍ୟବହାର ହୋଇଥିସି। ଫର୍ ଏକ୍ଜାମ୍ପଲ୍ ଦେଖ, the first chapter, the second chapter, the third chapter, the fourth chapter ଇତ୍ୟାଦି ଗୋଟିରେ ଯେମିତି ଚାପ୍ଟର ନାମ ପୂର୍ବରୁ ଲାଗିଥାଏ। ଆମେ କେତେକ ଇମ୍ପୋର୍ଟାଣ୍ଟ ରୁଲ୍ ଡେଫିନେଟ୍ ଆର୍ଟିକଲର ପଢ଼ନା, ତାପରେ ପଢ଼ବା ନେକ୍ସଟ ଇନଡିଫିନାଇଟ୍ ଆର୍ଟିକଲ ଏ ଆଉ ଏନ୍। ତା ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ ଏବଂ ଉତ୍ସାହିତ କରନ୍ତୁ। ମୁଁ ପ୍ରଥମ ଥର ପାଇଁ ନୂଆ ନୂଆ ହେଇକରି ଭିଡ଼ିଓ ବନାଉଛି, ମୋର ଉତ୍ସାହ ବଢ଼ିବ, ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖିଦିଅନ୍ତୁ। ଆଉ କ'ଣ ଯଦି ଅସୁବିଧା ହେଉଛି, ଯଦି କ'ଣ ମୋର ଭୁଲ ହେଉଛି, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଭଲ ନ ଲାଗିଲେ ଡିସଲାଇକ୍ କରିବେ। ଆଉ କ'ଣ ପାଇଁ ଡିସଲାଇକ୍ କରୁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। Thank you, ଦେଖିଥିବାରୁ ଧନ୍ୟବାଦ।